ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ପ୍ରାଇମ୍ ଟିଭିକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଏବେ ଏବେ କେନ୍ଦ୍ର ସରକାରଙ୍କର ଆସୁଛି ଏକ ବଡ଼ ଅପଡେଟ୍ କି ଏହି ସବୁ ବ୍ୟାଙ୍କ ହୋଇପାରେ ବନ୍ଦ। ଯଦି ଆପଣମାନଙ୍କର ଏହି ସବୁ ବ୍ୟାଙ୍କରେ ସଞ୍ଚୟ ଖାତା ରହିଛି, ଅର୍ଥାତ୍ ଆପଣମାନେ ଆକାଉଣ୍ଟ ଖୋଲିଛନ୍ତି, ତେବେ ଏହି ଖବରଟି ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ହୋଇପାରେ। କାରଣ ଯଦି ଏଠି ଆପଣମାନଙ୍କର ସଞ୍ଚୟ ଖାତା ଅଛି, ତେବେ ଆପଣମାନେ ପଡ଼ିପାରନ୍ତି ଅସୁବିଧାରେ। ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍। ବାସ୍, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। ଦେଶର ତିନି ପ୍ରମୁଖ ଘରୋଇ ବ୍ୟାଙ୍କ HDFC ବ୍ୟାଙ୍କ, Axis ବ୍ୟାଙ୍କ ଏବଂ ICICI ବ୍ୟାଙ୍କ ସହ ବ୍ୟବସାୟିକ ଏବଂ ଜମା କାରବାର କରିବାକୁ ରାଜ୍ୟ ସରକାର ମନା କରିଦେଇଛନ୍ତି। ତତ୍କାଳୀନ ପ୍ରଭାବରେ ଏହାକୁ ଲାଗୁ କରାଯାଇଛି। ଅର୍ଥ ବିଭାଗ ପକ୍ଷରୁ ଏନେଇ ନିର୍ଦ୍ଦେଶ ଜାରି ହୋଇଛି। ବ୍ୟାଙ୍କ ମାନଦଣ୍ଡ ପୂରଣ ନ କରିବା ଏବଂ ଗତ 2 ବର୍ଷରେ ସରକାରଙ୍କର କିଛି ପ୍ରମୁଖ ଯୋଜନାକୁ କାର୍ଯ୍ୟକାରୀ କରିବାରେ ଏହି ବ୍ୟାଙ୍କଗୁଡ଼ିକ ଖରାପ ପ୍ରଦର୍ଶନ କରିଥିବା ଯୋଗୁଁ ଏହିପରି ନିଷ୍ପତ୍ତି ନେଇଛନ୍ତି ସରକାର। ରାଜ୍ୟ ସରକାରଙ୍କର ବିଭିନ୍ନ ବିଭାଗ ଏବଂ ସରକାରୀ ସଂସ୍ଥା ତୁରନ୍ତ ସଞ୍ଚୟ ଜମା, କରେଣ୍ଟ ଆକାଉଣ୍ଟ ଏବଂ ଅନ୍ୟ ଆକାଉଣ୍ଟକୁ ବନ୍ଦ କରିବାକୁ କୁହାଯାଇଛି। ତେବେ ଫିକ୍ସଡ ଡିପୋଜିଟ୍ ଏବଂ ଟର୍ମ ଡିପୋଜିଟ୍ ନିର୍ଦ୍ଧାରଣ ସମୟ ସୀମା ପର୍ଯ୍ୟନ୍ତ ପୂରଣ ହେଲା ଯାଏଁ ରହିଥିବ। ତେବେ ଏହିସବୁ ବ୍ୟାଙ୍କ ଏବେ ବନ୍ଦ ହେବ କି ନାହିଁ, ତାହା ନେଇ ନୋଟିସ୍ ଜାରି କରିନାହାନ୍ତି। କିନ୍ତୁ ଏକ ଗଣମାଧ୍ୟମ ସୂତ୍ରରୁ ଜଣାପଡ଼ିଛି କି ଏହିସବୁ ବ୍ୟାଙ୍କ ହୋଇପାରେ ବହୁତ ଶୀଘ୍ର ବନ୍ଦ। ତେବେ ଏହା ଥିଲା ବ୍ୟାଙ୍କ ସମ୍ବନ୍ଧୀୟ ନୂଆ ଖବରକୁ ନେଇ ଲେଟେଷ୍ଟ ଅପଡେଟ୍। ତେବେ ଏହିପରି ଖବର ପ୍ରଥମେ ଜାଣିବା ପାଇଁ ଆମ ଚ୍ୟାନେଲ ସାଙ୍ଗେ ଯୋଡ଼ି ହୋଇ ରୁହନ୍ତୁ। ଧନ୍ୟବାଦ।